ସୃଷ୍ଟି କରୁଛି, ଆମର ଅସମ୍ମାନ କରୁଛି, ତା ସହିତ ଆମର ଯୋଉ ସାମାଜିକ ପଦ ମର୍ଯ୍ୟାଦାକୁ ମଧ୍ୟ କ୍ଷୁଣ୍ଣ କରୁଛି।
You won't get any job satisfaction after that.
Yes sir, job ସାଟିସ୍ଫାକ୍ସନଟା ମିଳୁନି। ଆମେ ଯୋଉ ଆମର ବେଷ୍ଟ ଦଉଛୁ, ସରକାର ସେଇଟା ସରକାରୀ ସ୍ତରର ତ୍ରୁଟିଟାକୁ ସଂଶୋଧନ କରୁନାହାନ୍ତି। ସେଇଟା ମାନେ ଆମେ ବହୁତ ଦିନ ହେଲା ଜଣାଉଛୁ ସରକାରଙ୍କୁ, ସରକାର କର୍ଣ୍ଣପାତ କରିନାହାନ୍ତି ଏ ସୁଦ୍ଧା। ଆମର ବିଶ୍ୱାସ ଅଛି ଏଇଟା ଆପଣମାନଙ୍କ ମାଧ୍ୟମରେ ସରକାର ଏଥର ଶୁଣିବେ। ସିକ୍ସ ପେ କମିଶନ ଲାଗିଲା ଓଡ଼ିଶାରେ 2008ରେ, ଓଆରଏସପି ରୁଲ ହେଲା। ସେଇଟା ସିକ୍ସ ପେ ତ ନାହିଁ, ସିକ୍ସ ଓଆରଏସପି ରୁଲ 2008। ତାଇରେ ସେଇଟାକୁ 15,600ରୁ 39,100, ଗ୍ରେଡ୍ ପେ 5400ରେ ପରିଣତ କରାଗଲା। ପରବର୍ତ୍ତୀ ସମୟରେ ଆମର ଯଦି 2200ରୁ 4000 ସ୍କେଲଟା ଥିଲା 89 ମସିହାରେ, ତ ଆମେ ସେ ସ୍କେଲରେ ଆମେ ଡିଗ୍ରୀ କଲେଜ ପାଇଁ ଆପଏଣ୍ଟମେଣ୍ଟ ପାଇଛୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୁଁ ହେଉଛି ଡକ୍ଟର ସୁଜାତା ସାମନ୍ତରାୟ, ଓସଲାର ୱିମେନ୍ ରିପ୍ରେଜେଣ୍ଟେଟିଭ୍। ବର୍ତ୍ତମାନ ମୁଁ ଚିକିଟି ମହାବିଦ୍ୟାଳୟ 2016ରୁ ନିଯୁକ୍ତି ପାଇକି କାର୍ଯ୍ୟ କରୁଛି। ଆଉ ଆଜିର ଯେଉଁ ପ୍ରେସ୍ ମିଟ୍ ଆମେ ରଖିଛୁ, ଏଇଟା ହେଉଛି ବହୁତ ହି ସ୍ପେସିଫିକ୍ ଅବଜେକ୍ଟିଭରେ, କାରଣ ଆମେ ସରକାରକୁ ବାରମ୍ବାର ଅନୁରୋଧ କରିକି ବହୁତ ରିକ୍ୱେଷ୍ଟ କଲା ପରେ କି ଆମର ଗ୍ରେଡ୍ ପେରେ ସଂଶୋଧନ ହେଉ, ରେକ୍ଟିଫିକେସନ୍ ହେଉ, ଆମକୁ 5400 ଗ୍ରେଡ୍ ପେଟା ଇମ୍ପ୍ଲିମେଣ୍ଟ ହେଉ, ସରକାର ଆମ ପ୍ରତି କିଛି ବି ପଜିଟିଭ୍ ରେସ୍ପନ୍ସ ଦେଖେଇନାହାନ୍ତି। ତା ପାଇଁ ଆମେ ବହୁତ ଦୁଃଖିତ। ଆମେ ମେଣ୍ଟାଲି ବହୁତ ହାରାସ ହେଉଛୁ, କାରଣ ଆମର salary is equivalent with the +2। ଯେଉଁମାନେ +2 ପାଠ ପଢ଼ୁଛନ୍ତି, ସେମାନେ ସେମ୍ ସାଲାରୀ ପାଉଛନ୍ତି ଆଉ ଆମେ ବି ସେମ୍ ସାଲାରୀ ପାଉଛୁ। So how this is justified? ତ ସରକାରକୁ ବି ଆମେ ଚିନ୍ତା କରିବା କଥା କି ଆମେ ହେଉଛି କେଉଁ ଲେଭେଲରେ, ଆମକୁ କେଉଁ ଲେଭେଲରେ, କେଉଁ ଜଷ୍ଟିଫିକେସନ୍ ଆମକୁ ଏ ସାଲାରୀ ଷ୍ଟ୍ରକ୍ଚର ଦେଉଛନ୍ତି। ଆଉ ଆମେ ତ ସବୁ କାର୍ଯ୍ୟ ବହୁତ ଭଲ ଭାବରେ ବି କରୁଛୁ, there is no disturbance. ଆମେ ବ୍ଲାକ୍ ବ୍ୟାଚ୍ 5 ତାରିଖରୁ ପିନ୍ଧୁଛୁ ଟିଚର୍ସ ଡେରୁ, କିନ୍ତୁ ଆମେ କୌଣସି କାର୍ଯ୍ୟ ବନ୍ଦ କରୁନୁ, ସବୁ ପ୍ରୋଗ୍ରାମକୁ ସକ୍ସେସ୍ କରୁଛୁ। ଡିଗ୍ରୀ କଲେଜରେ ପିଲାମାନଙ୍କୁ ଭଲ ପାଠ ପଢ଼ାଉଛୁ। ବହୁତ ପିଲାଙ୍କର ଭବିଷ୍ୟତ ଆମ ହାତରେ ଅଛି। ଆଉ ଏବେ ଆମେ ସରକାର, ଏଇଟା ହେଉଛି ଆମର ଲାଷ୍ଟ ଅନୁରୋଧ ଆପଣ କହିପାରିବେ କିମ୍ବା ପ୍ରଥମ ଚେତାବନୀ କି ଯଦି ସରକାର 15 ଦିନ ଭିତରେ ଆମର ରିକ୍ୱେଷ୍ଟ, ଯାହା ଆମେ ବାରମ୍ବାର ରିକ୍ୱେଷ୍ଟ କରି ଆସୁଛୁ, ଯଦି ସରକାର ଆମ କଥା ନ ଶୁଣିଲେ ଆମେ କିଛି ଗୋଟେ ସିଭିୟର ଷ୍ଟେପ୍ ନେବୁ। ଆମେ ଡିସାଇଡ଼୍ କରୁଛୁ କି ଯଦି କିଛି ନହେଲା ଆମେ +2 ଏକ୍ଜାମ୍ ବୟକଟ୍ କରିବୁ, ଭ୍ୟାଲୁଏସନ୍କୁ ଯିବୁନୁ, ଆଉ ଦରକାର ପଡ଼ିଲେ ଆମେ ରାଜ୍ୟ ରାସ୍ତାକୁ ଆସିକି କିଛିଟା ଆକ୍ଟିଭିଟି କରିବୁ। ସେଥିପାଇଁ
ଆପଣ ଶିକ୍ଷାମନ୍ତ୍ରୀ କି 5T ଅଧ୍ୟକ୍ଷ ବିଜୟ ପାଣ୍ଡିଆନ କି ଆମର
ସାର୍, ଦେଖନ୍ତୁ, ଆମର ବହୁତ ଚେଷ୍ଟା ଚାଲିଛି କି we are ମାନେ ଏମାନ ସାଙ୍ଗେ ମିଶିକି ଆମେ କିଛି ଡିସ୍କସନ୍ କରିବୁ, କିନ୍ତୁ ବେଳେବେଳେ ସିଚୁଏସନ୍ ଆମ ଫେଭର୍ ଅଛି, ବେଳେବେଳେ ଆମେ ତାଙ୍କୁ ମିଶି ବି ପାରୁନୁ, because ସବୁ ଅନ୍ୟ ଅନ୍ୟ ବ୍ୟସ୍ତତାରେ ଅଛନ୍ତି। କିନ୍ତୁ ଆମର ଚେଷ୍ଟା ଚାଲିଛି ଆଣ୍ଡ ମୁଁ ଆଶା କରୁଛି କି ଗଭର୍ଣ୍ଣମେଣ୍ଟ ବି ଏ ବିଷୟରେ କିଛି ବି ଚିନ୍ତା କରିଥିବେ। କିନ୍ତୁ ଆଜିର ପ୍ରେସ୍ ମିଟ୍ ଆମେ ଏଥିପାଇଁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ସେ ଆହୁରି ଏ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ ଆଉ ତାକୁ ମାଇଣ୍ଡରେ ରଖନ୍ତୁ କି SSB 3000 ଏମ୍ପ୍ଲୟି ଯେଉଁ ଅଲ୍ ଓଭର ଓଡ଼ିଶା କାମ କରୁଛନ୍ତି, ତାଙ୍କ ପାଇଁ କେମିତି ଜଷ୍ଟିସ୍ ହେବ, ଆମେ 5400 ଗ୍ରେଡ୍ ପେ କେମିତି ପାଇବୁ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସେ ନେଇ କିଛି ଫରକ ପଡ଼ିବ ଆପଣଙ୍କ ଦାବିରେ, କିଛି କହିବେ?
ସାର୍, ଆମେ ତ we are teachers. ଆମେ ହେଉଛୁ ଏମିତି କିଛି କାର୍ଯ୍ୟ କରିବୁନି ଯେଉଁଟାକି କିଛି ମାନେ ଅଲଗା ନେଗେଟିଭ୍ ୱେରେ ହଉ, କିନ୍ତୁ ଆମେ ନିଶ୍ଚିତ ଆମ ଜଷ୍ଟିସ୍ ପାଇବା ପାଇଁ ଆମର କାର୍ଯ୍ୟଟାକୁ କେମିତି ପୂରଣ ହଉ, ଆମେ ହେଉଛି ଯେଉଁ ଷ୍ଟେପ୍ସ ନେବାକୁ ଆମେ କହିଛୁ କି ବୟକଟ୍ କରିବେ, ସେଇଟା ଆମେ ନିଶ୍ଚିତ ଭାବେ କରିବୁ। ଆଉ ଏଇଟା ହେଉଛି ଗୋଟେ ମାଧ୍ୟମ ଯେଉଁଟାକି ଆମେ ସରକାର ଉପରେ ଟିକେ ପ୍ରେସର କ୍ରିଏଟ୍ କରିବାକୁ ଚାହୁଁ।
ଲାଷ୍ଟ, ଆଉ ଆପଣଙ୍କର 5 ଦିନ ଭିତରେ ବିଧାନସଭା ବି ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଲାଷ୍ଟ ଆମର ବିଧାନସଭା ସରକାରର। ସେ ତା ପୂର୍ବରୁ କିଛି ଆପଣଙ୍କର ବ୍ୟବସ୍ଥା ପଦକ୍ଷେପ ନେବେ କି ବିଧାନସଭା ଆଗରେ ଘେରାଉ?
ସାର୍, ଯେହେତୁ ଆଉ 5 ଡେଜ୍ ରହିଛି, 5 ଦିନ ରହିଛି, ତା ଭିତରେ ଆମେ କିଛି କିଛି ଆକ୍ଟିଭିଟିଜ୍ ବି ପ୍ଲାନ୍ କରୁଛୁ, ଯାହାଦ୍ୱାରା କି ଆମେ କିଛିଟା ମାନେ ଆମର ଦାବିଟା କିଛିଟା ଆଗ୍ରେସିଭ୍ ହେଇପାରିବ କିମ୍ବା କିଛିଟା ଡେଭଲପ୍ ହେଇପାରିବ। ତା ପାଇଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଓସଲା ଏଣ୍ଟାୟାର ଆସୋସିଏସନ୍ ହେଉଛି ସେ ଆକ୍ଟିଭିଟି ଉପରେ କାମ କରୁଛନ୍ତି।
ସରକାର ନ ଶୁଣିବାର ରିଜନ୍ କ'ଣ ରହିଛି? କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ସାର୍, ସରକାର କଥା ତ ଆମେ କିଛି କହିପାରିବୁ, it is very indefinite ଆଉ ସେମାନଙ୍କର କାର୍ଯ୍ୟ।
ଛାତ୍ରମାନଙ୍କ ଭବିଷ୍ୟତ ତିଆରି କରୁଛନ୍ତି, ବଟ୍ ସରକାର ଆପଣଙ୍କୁ
ସାର୍, ସେଇଟା ସରକାରକୁ ବି ଚିନ୍ତା କରିବା କଥା କି ଯେବେ ହେଉଛି ଆମକୁ ଡିଗ୍ରୀ ଆପଏଣ୍ଟମେଣ୍ଟ ଦେଲେ, ଆଉ frankly speaking SSB faculty ଆସିଲା ପରେ ବହୁତ ଚେଞ୍ଜେସ୍ ଆସିଛି, ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଇଛନ୍ତି। We are giving a best to the students, to the college, for the entire work. ତ ସରକାର ଏ ବିଷୟରେ କିଛି ଗୁରୁତ୍ୱ ଦେଉନାହାନ୍ତି, ମୋତେ ବି ଭାରି ଖରାପ ଲାଗୁଛି। ଆଣ୍ଡ we are surprise କି ଗଭର୍ଣ୍ଣମେଣ୍ଟ ହେଉଛି ଏତେ ଥର କହିଲା ପରେ ବି, 2016ରୁ ଏଇଟା ଚାଲିଛି, ତଥାପି ସେମାନେ କିଛି ବି ଷ୍ଟେପ୍ ନେଇପାରୁନାହାନ୍ତି। ସୋ ଆଉ ଗଭର୍ଣ୍ଣମେଣ୍ଟ ଚିନ୍ତା କରିପାରୁନାହାନ୍ତି କି ଟିଚର୍ସ ଯେ ହେଉଛି ସୋସାଇଟିର the most noble profession is a teacher profession, ଆଉ ସେମାନେ ଯଦି ପିଲାଙ୍କର ଭବିଷ୍ୟତ ଗଢ଼ି ପାରୁଛନ୍ତି, ହେଲେ ତାଙ୍କର କଥାଟାକୁ ସରକାର କେମିତି ନ ଶୁଣିପାରୁଛି? ତ ସେଥିପାଇଁ ଆମେ ବି ବହୁତ ଦୁଃଖିତ, କିନ୍ତୁ ଆମେ ବାରମ୍ବାର ଏ ଜିନିଷର ସରକାର ରଖିବାକୁ ଚାହୁଁଛୁ।
ମୁଁ ଡକ୍ଟର ଲମ୍ବୋଦର ରାଉତ, ଓଡ଼ିଶା ଷ୍ଟେଟ୍ ଲେକ୍ଚରର ଆସୋସିଏସନର ସାଧାରଣ ସମ୍ପାଦକ। ମୁଁ ଆଜିର ପ୍ରେସ୍ କନଫରେନ୍ସର ମୁଖ୍ୟ ଆଭିମୁଖ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେବାକୁ ଚାହୁଁଛି। ବହୁଦିନ ଧରି ଆମେ ଗୋଟିଏ ଦାବି ସରକାରଙ୍କ ନିକଟରେ ରଖିଆସିଛୁ, 4600 ଗ୍ରେଡ୍ ପେର ଉଚ୍ଛେଦ ଏବଂ 5400 ଗ୍ରେଡ୍ ପେରେ ଅବସ୍ଥାପିତ କରାଯାଉ ଆମ୍ଭମାନଙ୍କୁ।
ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରକୁ 4200 ଦିଆହେଉଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚରକୁ 4600 ଦିଆହେଉଛି। ଡିଗ୍ରୀ କଲେଜ ଲେକ୍ଚରକୁ କେଉଁ ଭାବରେ 4600 ଦିଆଯିବ, ତାହା ଆମେ ବୁଝିପାରୁନାହୁଁ। ବାରମ୍ବାର 2016 ମସିହା ଠାରୁ ସରକାରଙ୍କ ନିକଟରେ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଆମ୍ଭେମାନେ ଆମର ଦାବି ରଖି ଆସିଛୁ, ଇଏ ତ୍ରୁଟିକୁ ସଂଶୋଧନ କରାଯାଉ। କିନ୍ତୁ ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ପଦକ୍ଷେପ ଆମେ ଦେଖିପାରୁନାହୁଁ। ସରକାର କୌଣସି ସକାରାତ୍ମକ ସଂକେତ ଆମ୍ଭମାନଙ୍କୁ ଦେଉନାହାନ୍ତି। ତେଣୁ ଆଜି ଆମେ ଏ ନିର୍ଦ୍ଦିଷ୍ଟ ନୀତିରେ ଏବଂ ଡିସିସନରେ ଆଜି ଉପନୀତ ହେଇଛୁ। ଆଗାମୀ ଦିନରେ, ଆଗାମୀ 15 ଦିନ ପରେ ଆମ୍ଭେମାନେ ଆମର ଆନ୍ଦୋଳନକୁ ତୀବ୍ର କରିବୁ ଏବଂ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଅନଶନ ଜାରି ରଖିବୁ। ଦରକାର ପଡ଼ିଲେ, ଆବଶ୍ୟକ ହେଲେ ଆମେ +2 ପରୀକ୍ଷାକୁ ବର୍ଜନ କରିବୁ ଏବଂ ମୂଲ୍ୟାୟନ ପ୍ରୋସେସକୁ ମଧ୍ୟ ବର୍ଜନ କରିବୁ। ତେଣୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଅନୁରୋଧ, ଆମର ଦାବିକୁ ପୂରଣ କରନ୍ତୁ ଏବଂ ଆମକୁ ସକାରାତ୍ମକ ସଂକେତ ଦିଅନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆପଣଙ୍କର ଯେଉଁ କଳା ବ୍ୟାଚ୍ ଧାରଣ କରି ସେ ବିଷୟରେ କୁହନ୍ତୁ।
ଗତ ଗୁରୁ ଦିବସ ଠାରୁ ଆମ୍ଭେମାନେ କଳା ବ୍ୟାଚ୍ ପରିଧାନ କରି ଆସୁଛୁ। ପ୍ରତୀକାତ୍ମକ ଭାବରେ ସରକାରଙ୍କୁ ଆମର ଦୁଃଖ, ଆମର ଅପମାନକୁ ଜଣାଇ ଆସୁଛୁ। ତେଣୁ ଆମର ସମ୍ମାନର ଲଢ଼ାଇ ପାଇଁ ସରକାରଙ୍କୁ ଆମେ କଳା ବ୍ୟାଚ୍ ପିନ୍ଧି ଜଣାଉଛୁ ଯେ ଆମକୁ ସମ୍ମାନର ଦିଆଯାଉ, 5400 ଗ୍ରେଡ଼୍ ପେରେ ଅବସ୍ଥାପିତ କରାଯାଉ, ଡିଗ୍ରୀ କଲେଜ ଲେକ୍ଚରର ମାନ୍ୟତା ଦିଆଯାଉ। ସେଇ ଗୋଟିଏ ଆମର ଦାବି। ଏହା ନିଶ୍ଚିତ ଭାବରେ ସରକାର ପୂରଣ କରନ୍ତୁ। ତେଣୁ ୱିଦାଉଟ୍ ଫୁଲଫିଲିଂ this, ଆମର ଯଦି ଏହା ପୂରଣ ନ ହୁଏ, ଆମେ ଆଉ ଶାନ୍ତିରେ ବିଶ୍ରାମ ନେବୁ ନାହିଁ, ତୀବ୍ର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏହା ସରକାରଙ୍କୁ ଶେଷ ଅନୁରୋଧ ଏବଂ ପ୍ରଥମ ଚେତାବନୀ।